ମୋ ନାଁ ହେଉଛି ସନ୍ଦୀପନ ମିଶ୍ର। ମୁଁ ଆଡଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ।
ସନ୍ଦୀପ ବାବୁ, ଯେଉଁ ଲିଗାଲ ନୋଟିସ୍ କ'ଣ ଆକ୍ଚୁଆଲି ତାର ସବଜେକ୍ଟ ମ୍ୟାଟର ଏବଂ ଲିଗାଲ ନୋଟିସ୍ରେ କ'ଣ?
Subject matter is the uttering words with intent to hurt the religious sentiments of a particular community. ସେ ଯେଉଁ ରିଲିଜିୟସ୍ କମ୍ୟୁନିଟି ବ୍ରାହ୍ମଣ ସମାଜ ଏଗେନଷ୍ଟରେ ଯେଉଁ ଅଭଦ୍ର ଭାଷା ପ୍ରୟୋଗ କରିଛନ୍ତି ନନ୍ଦିଘୋଷ ଟିଭି ଚ୍ୟାନେଲରେ, ଆଉ ଯେତେ ବି ଗଣମାଧ୍ୟମ ନ୍ୟୁଜ୍ ଚ୍ୟାନେଲରେ ଆସିକି ସେ ଯେଉଁ ଡିବେଟ୍ରେ ପ୍ରତିକ୍ରିୟା ଦେଇଥିଲେ କି ଆମେ ସୂର୍ଯ୍ୟ ପ୍ରୟାଗ ଦିନ ଆମେ ରନ୍ଧା ଖାଦ୍ୟ ଖାଇବୁନି, ସେ ଆସିକି ସେଇଟା ଚ୍ୟାଲେଞ୍ଜ କରିଥିଲେ। ସେଇଟା ଚ୍ୟାଲେଞ୍ଜ କଲା ବେଳେ ସେ କେତେ ଜିନିଷ କହିଲେ ଯେଉଁଟାକି ଅପମାନିତ ଶବ୍ଦ ଥିଲା। ଆପଣଙ୍କର ରାଇଟ୍ ଅଛି ସବୁ ଜିନିଷ କହିବାକୁ, ବଟ୍ ରିଜନେବଲ୍ ରେଷ୍ଟ୍ରିକ୍ସନ୍ ନାଁର ଗୋଟେ ଜିନିଷ ଅଛି। ଆଇନ ଟୋଟାଲି ପରମିସନ୍ ଦେଉନି କି ଆପଣ ଗୋଟେ ରିଲିଜିୟସ୍ କମ୍ୟୁନିଟି ଅଗେନଷ୍ଟରେ ଆପଣ ଗୋଟେ ହେଟ୍ ସ୍ପିଚ୍ ପ୍ରମୋଟ୍ କରିବେ। ତ ସେଇଥିରେ ଆଇପିସିରେ 295 capital A, 298 A ଧାରା କମ୍ପ୍ଲିଟଲି କ୍ଲିୟରଲି କହୁଛି କି କୌଣସି ବି ଲୋକ with intent to wound the religious feelings of a particular community shall be punished with imprisonment for either description for a term which may extend to 3 years for 295A and 1 year for 298.
ତ କାହାକୁ ନୋଟିସ୍ କରିଛନ୍ତି ଏବଂ ନୋଟିସ୍?
ମୁଁ ଲିଗାଲ ନୋଟିସ୍ କରିଛି ଟୁ ପ୍ରଫେସର ରଥ, ପ୍ରତାପ ରଥ ଯିଏ ଆସିଥିଲେ, ତ ତାଙ୍କୁ